ରାଧାକୃଷ୍ଣ ମନ୍ଦିର ପରିସରରେ ଦଧିଚି ପକ୍ଷରୁ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ସମବାୟବିତ୍ ପ୍ରମୋଦ କୁମାର ସାହୁ ଯୋଗଦେଇ କହିଥିଲେ, କିମ୍ବଦନ୍ତୀର ଗାଁ ସାତଭାୟାର ଐତିହ୍ୟ ସମ୍ପର୍କରେ ଗବେଷଣା କରାଯିବା ସହ ସାତଭାୟା ଓ ପେଣ୍ଠର ବିସ୍ତୀର୍ଣ୍ଣ ବେଳାଭୂମିକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ସାହୁ କହିଥିଲେ। ଓଡ଼ିଶାର ଅନ୍ୟତମ ସାରସ୍ୱତ ପ୍ରତିଷ୍ଠାନ ଦଧିଚି ପକ୍ଷରୁ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଆଜି ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତର ବିଲ କାଳୁପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଆୟୋଜିତ ଉତ୍ସବକୁ ପ୍ରାବନ୍ଧିକ ପଣ୍ଡିତ ଶରତ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିବା ସହିତ ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଦଧିଚିର ସାରସ୍ୱତ ଆଭିମୁଖ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ବିପ୍ଳବୀ କବି ପୀତାମ୍ବର ତରାଇ ଯୋଗଦେଇ ଆଧୁନିକ କାବ୍ୟ କବିତାର ଆଦ୍ୟାଧାରା ଉପରେ ଦୀକ୍ଷାନ୍ତ ଆଲୋଚନା କରିଥିଲେ। ଯୁବକବି ଓ ଲୋକମାନେ ଆଜିର ବସ୍ତୁବାଦୀ ଦୁନିଆରେ ମେହନତି ମଣିଷର ଜୀବନ ଯନ୍ତ୍ରଣାକୁ ଶବ୍ଦରେ ଉତାରିବାକୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ବକ୍ତା ଭାବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅତନୁ ବଳ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ସହିତ ରାଜନଗର ମାଟିର ସୁଦୀର୍ଘ ଇତିହାସକୁ ଆଲୋଚନା କରିବା ସହ କବି ପ୍ରେମାନନ୍ଦ ଖଣ୍ଡୁଆଳଙ୍କ ପ୍ରଥମ ସାତଭାୟା କବିତା ସଂକଳନ ମାଧ୍ୟମରେ ସମୁଦ୍ର, ମଣିଷଙ୍କ ଜୀବନ ଓ ଭାଗବତ ସମ୍ପର୍କରେ ଏ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ଭାବେ ସମ୍ଭାବିତ ପ୍ରମୋଦ କୁମାର ସାହୁ ଯୋଗଦେଇ କିମ୍ବଦନ୍ତୀର ଗାଁ ସାତଭାୟାର ଐତିହ୍ୟ ସମ୍ପର୍କରେ ଗବେଷଣା କରିବା ସହ ସାତଭାୟା ଓ ପେଣ୍ଠ ବିସ୍ତୀର୍ଣ୍ଣ ବେଳାଭୂମିକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଗାଳ୍ପିକ ତଥା ପ୍ରାଧ୍ୟାପକ ରତ୍ନାକର ନାୟକ, ପ୍ରାଧ୍ୟାପିକା ଭଗବତୀ ରାଉତ, ବରିଷ୍ଠ ପତ୍ରକାର ଭାସ୍କର ରାଉତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦଧିଚିର ମୁଖ୍ୟ ଆୟୋଜକ କବି ପ୍ରେମାନନ୍ଦ ଖଣ୍ଡୁଆଳ ସାରସ୍ୱତ ସମାରୋହର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ କବି ପ୍ରାଧ୍ୟାପକ ସଂଗ୍ରାମ କେଶରୀ ମଲ୍ଲିକ ଏଥିରେ ପୌରାହିତ୍ୟ କରିଥିଲେ। ଏହି ଅବସରରେ ବରିଷ୍ଠ କବି ଡକ୍ଟର ଶ୍ରୀହରି ଧଳଙ୍କୁ ଦଧିଚି କବିତା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି କଥାକାର ପ୍ରଦୀପ ନାୟକଙ୍କୁ ଦଧିଚି ଗଳ୍ପ ପୁରସ୍କାର, କବି ଅଭିରାମ ସାହୁ, ଡକ୍ଟର ଶ୍ରୀଧର ସାମଲ, କବି ବୃନ୍ଦାବନ ଦାସ, କବି ସଚ୍ଚିଦାନନ୍ଦ ମିଶ୍ର, କବି ଶଶିକାନ୍ତ ଦାସ, ପତ୍ରକାର ଜଗନ୍ନାଥ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବୟିତ୍ରୀ ପ୍ରଭାତୀ ମାଝୀଙ୍କ ସଂଯୋଜନାରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଆୟୋଜନ କରାଯାଇଥିଲା। କବି ଓ କବୟିତ୍ରୀମାନେ ସୁରଚିତ କବିତା ପାଠ କରିଥିଲେ। ଯୁବକବି ପବିତ୍ର ବ୍ରହ୍ମପୁତ୍ର ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଧୁସୂଦନ ପରିଡ଼ା, ମନୋଜ ଖଣ୍ଡୁଆଳ, ପ୍ରମୋଦ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାଲେପୁର ଗୋଟେ ଚା ଦୋକାନରେ ଖାଇଲି ଟିକେ ଜଳଖିଆ। ଖାଇଲା ପରେ ଚା ଦୋକାନଟି ଖୁସି ହେଲା ଦେଖି, ସେ ମୋତେ ବହୁତ ଦିନର ପରିଚୟ। ସେଇଠି ଗୋଟିଏ କଥା କହିଲା। ସେଠାରେ ତାଙ୍କର କଥା ହଉଛନ୍ତି, କହୁ କହୁ କହିଲା, ଆଜିକାଲି ଆଉ କିଛି ଆଦର୍ଶ ନୀତି ବୋଲି ନାହିଁ। ଦିଟା କ୍ଷେତ୍ର ବାକି ଥିଲା ଯୋଉଟାକୁ ଲୋକ ଭଲ ପାଆନ୍ତି, ରାଜନୀତି କ୍ଷେତ୍ର ଆଉ ସାହିତ୍ୟ କ୍ଷେତ୍ର।
ଦିଟା କ୍ଷେତ୍ରରେ ଅଧୋଗତି ଘଟିଛି। ତାର କହିବାର ମୂଲ୍ୟ, କହିବାର ଅର୍ଥ ହେଲା ଆଦର୍ଶ ନୀତି କିଛି ନାହିଁ, ଟଙ୍କା। ମୁଁ ବିରକ୍ତ, ମୁଁ ଖୋଲା ପାଇଁ ବାଧ୍ୟ ହେଲି କହିବା ପାଇଁ। ମୁଁ କହିଲି, ଭୋଟରମାନେ ଯେତେବେଳେ ଚୋର ହେଇଯିବେ, ସେଠି ଆଉ କିଛି ପରିବର୍ତ୍ତନ ଆଶା କରିବେ। ଆପଣ ଯେତେବେଳେ ଭାରତର ଇତିହାସକୁ ଦେଖିବେ, ସ୍ୱାଧୀନତା ପୂର୍ବରୁ ଭାରତରେ ଯେତେ ପରିବର୍ତ୍ତନ ଆସିଛି, ସବୁ ପରିବର୍ତ୍ତନ ଲେଖନୀ ମୁନ ନେଇଛି। କବି ଆଉ ସାହିତ୍ୟିକ ଲେଖକ ମାନଙ୍କର ଲେଖା ହିଁ ଦେଶରେ ବିପ୍ଳବ ତିଆରି କରିଛି, ପରିବର୍ତ୍ତନ ତିଆରି କରିଛି। ଯୋଉ କଥା ଅଧ୍ୟକ୍ଷ ମହୋଦୟ କିଛି ପୂର୍ବରୁ ଟଲଷ୍ଟୟଙ୍କ କଥା, ସେକ୍ସପିୟରଙ୍କ କଥା କହୁଥିଲେ। କିନ୍ତୁ ଆମେ ହତୋତ୍ସାହିତ ହେବା ଅନୁଚିତ ଯେ କମ ଲୋକ ହେଲେ 100 ଲୋକ। ଗୋଟେ ସାହିତ୍ୟରେ, ଗୋଟେ ଲେଖାରେ, ଗୋଟେ ପତ୍ରିକାର ଲେଖାର ମୂଲ୍ୟ କେବଳ ଗୁଣାତ୍ମକ ଦୃଷ୍ଟିରୁ ବିଚାର କରାଯାଏ, ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ନୁହଁ। ଲେଖାର ମୂଲ୍ୟ କେବଳ ସେଇ ଲୋକ ଦେଇ ଯାଇପାରିବ ଯିଏ ସେ ଲେଖା ସମ୍ପର୍କରେ ଜାଣିପାରିବ ବା ଭାବନା ଭିତରକୁ ଯାଇପାରିବ, ସେ ମୂଲ୍ୟାୟନ କରିପାରିବ। ଗୁଣାତ୍ମକ ଦୃଷ୍ଟିରୁ, ଏହାର ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଚାର କରା ନଯାଏ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଯନ୍ତ୍ରଣା ଜୀବନ ମାଟିର କଥା ଆଲୋଚନା ହଉଥିଲା, ସାତ ଭାଇଆ କଥା, ସାତ ଭାଇଆ ମତେ ବହୁତ କଷ୍ଟ ଲାଗିଲା। ଏଇ ଗତ ବନ୍ୟା ଯେତେବେଳେ ମା ପଞ୍ଚୁମାଇଙ୍କ ମନ୍ଦିର ବିଲୀନ ହେଇଗଲା, ଏଇ ଯୋଉ ସାତ ଭାଇଆର ଏଇ ଯୋଉ କଥା ମୋ ମନ ଭିତରୁ ସେଇଦିନୁ ଆନ୍ଦୋଳିତ ହେଲା। କାରଣ ମୁଁ ମୋର ମନ ଅଛି, ଆପଣମାନଙ୍କ ଭିତରେ ବହୁତ କମ ଲୋକ ଜାଣିଥିବେ, ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ନିଜେ ସାତ ଭାଇ କିମ୍ବା ସାଧାରଣ କ୍ଷେତ୍ର ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କେହି କାହାକୁ ଛାଡ଼ିକି ବଞ୍ଚି ପାରିବେ ନାହିଁ। ଯଦି ବଞ୍ଚିବେ, ତାହେଲେ ରାଜ୍ୟ, ଦେଶ, ସମାଜ ତିଷ୍ଠି ପାରିବ ନାହିଁ। କୋଉଠି ଆମେ ପହଞ୍ଚିଛେ? କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିବ? କେତେ ବର୍ଷ ପର୍ଯ୍ୟନ୍ତ? ଆଜି ସାରା ଦେଶରେ, ସାରା ରାଜ୍ୟରେ ବିଭିନ୍ନ ଦେଖିବେ ଆପଣ, ରାଜନୀତି କ୍ଷେତ୍ରରେ ଘୋର ଅଭାବ ଅଛି, ନେତୃତ୍ୱର ଅଭାବ। ମୁଁ କହୁଛି, ଏଇ ଯୋଉ କିଏ ସରପଞ୍ଚ ହେଲା, କିଏ ଚେୟାରମ୍ୟାନ ହେଲା, ଏମଏଲଏ ହେଲା, ଏମପି ହେଲା, ଏଗୁଡ଼ା ବଦଳାଇ ଯାଉଛି। କାହିଁ ଆଉ ଜୟପ୍ରକାଶ ଲୋକ ଜୟପ୍ରକାଶ ନାରାୟଣ ଅଛନ୍ତି? ମହାତ୍ମା ଗାନ୍ଧୀ ଅଛନ୍ତି? ପଣ୍ଡିତ ଗୋପବନ୍ଧୁ ଦାସ ଅଛନ୍ତି? ମଧୁବାବୁ ଅଛନ୍ତି? କାହିଁକି ଆଉ ଓଡ଼ିଶାରେ, କାହିଁକି ଦେଶରେ? କୋଉଠି ଖୋଜିବେ? କୋଉ ଅବସ୍ଥାରେ ଆମେ ପହଞ୍ଚିଲେଣି? ଗୋଟେ ଗରିବ ଲୋକ, ମେହନତି ମଣିଷ, ଖଟିକିଆ ମଣିଷ ବଞ୍ଚିବା ପାଇଁ ବାଟ ପାଉନାହିଁ। ଯିଏ ଯାହା ପାରୁଛି ଲେଖି ଦଉଛି, ଯିଏ ଯାହା ପାରୁଛି ଉପାଧି ଦେଇ ଦଉଛି, ଯିଏ ଯାହା ପାରୁଛି ସମାଧି ମାନେ ସମର୍ଥନ ଦେଇ ଦଉଛି। ଠିକ ନୁହେଁ ଏଇଟା, ଠିକ ନୁହଁ। ଆପଣମାନେ, ଆମେମାନେ ଅନ୍ତତଃ ସଚେତନ ନାଗରିକ, ବୁଦ୍ଧିଜୀବୀ, କଣ କହିବା, କାହାକୁ କହିବା, କଣ ଲେଖିବା, ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ଆପଣ ଭାବନ୍ତୁନି, ଯୋଉମାନେ ନୀରବରେ ରହୁଛନ୍ତି ସେମାନେ କିଛି ବିଶ୍ଳେଷଣ କରୁନାହାନ୍ତି, ସେମାନେ କେହି ଚିନ୍ତା କରୁନାହାନ୍ତି, ସେମାନେ କେହି ପର୍ଯ୍ୟାଲୋଚନା କରନ୍ତି। କେବଳ ପ୍ରିଣ୍ଟ ମିଡିଆ ଆଉ ଗଣମାଧ୍ୟମରେ ମଣିଷର ସ୍ୱର ନଥାଏ, ମଣିଷର ଚିନ୍ତା ନଥାଏ। ଏମିତି ଅଛି, ଗଣମାଧ୍ୟମ ବାଦ ଦେଇ ବହୁତ କଥା ସ୍ୱର ତନ୍ତ୍ରୀ ସାଧାରଣ ଲୋକ ଭିତରକୁ ପଳେଇଯାଏ। କାରଣ ଯେତେବେଳେ ଲୋକ ଶିକାର ହୁଏ ନିର୍ଯାତନାର, ଲୋକ ଯେତେବେଳେ ଅବହେଳାର ଶିକାର ହୁଏ, ଉଦାସୀନତାର ଶିକାର ହୁଏ, ନିଷ୍କ୍ରିୟତାର ଶିକାର ହୁଏ, ସେ ତୁଣ୍ଡ ବାହ୍ୟ ସହସ୍ର କୋଷ ପୁରା ଅଙ୍ଗେ ଆମେ ରହୁଛେ, ଜୀବନ ଧାରା ଭିତରେ ରହୁଛେ, ବଞ୍ଚିବା ପାଇଁ ବାଟ ଖୋଜୁଛେ, ସଂଘର୍ଷ କରୁଛେ। ବଞ୍ଚିବା ପାଇଁ ସଂଘର୍ଷ ଏବଂ ସମୃଦ୍ଧ ମାନେ ବଞ୍ଚିବା, ସେ ଯୋଉ ଜୀବନ ପ୍ରଣାଳୀ ଭିତରେ ମଣିଷ ବର୍ତ୍ତମାନ ଯୋଉ ବାଟ ଖୋଜୁଛି, କେମିତି ଟିକେ ବଞ୍ଚିବି, ତିଷ୍ଠିବି, ଆଗକୁ ଯିବି, ଇଏ ହଉଛି ଅବସ୍ଥା। ତେଣୁ ଆମକୁ ଆମର ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡିବ। ଆଗାମୀ ଦିନ ପାଇଁ, ଆଗାମୀ ପିଢି ପାଇଁ ଆମକୁ ଗୋଟେ ଭିଜନ ତିଆରି କରିବାକୁ ପଡିବ। କଣ କଲେ ଆମେ କୋଉ ରାସ୍ତାରେ ପହଞ୍ଚି ପାରିବା ଠିକଣା ଜାଗାରେ, ତାହା ହେବା ଉଚିତ ଏଭଳି ସମାବେଶର। ଏବଂ ମୁଁ ଜାଣିବାରେ ରାଜନଗର ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ଅଞ୍ଚଳରେ ସର୍ବାଧିକ ଏ କ୍ଷେତ୍ରରେ ଆଗ ଧାଡ଼ିରେ ଠିକ ଲୋକମାନେ ଅଛନ୍ତି। ତା ଭିତରେ ଆଉ କଣ କମ ବେଶୀ ଥାଇପାରେ, କିନ୍ତୁ ଆମ ଜିଲ୍ଲା ଭିତରେ ଅନ୍ୟ ଅଞ୍ଚଳରେ ମୁଁ କାହିଁ ସେଭଳି ଲୋକ ଦେଖିନି, ଯୋଉଟା ଆମେ ବି ମୂଲ୍ୟାୟନ କରୁଛୁ। ଆମେ ସାହିତ୍ୟିକ ନ ହେଇପାରୁ, ଲେଖକ ନ ହେଇପାରୁ, ଆମେ ବି ମୂଲ୍ୟାୟନ କରୁଛୁ କୋଉମାନେ ଲେଖକ, କୋଉମାନେ ଠିକ ଲେଖକ, କୋଉମାନେ ଠିକ କବି, କୋଉମାନେ ଠିକ ଗବେଷକ। ଯଦି ଆମେ ତାଠୁ ଦୂରେଇ ଯିବା, ତାହେଲେ ଆମେ ଆଗାମୀ ପିଢି ପାଇଁ କୌଣସି ବାର୍ତ୍ତା ଦେଇପାରିବେନି। ଏବଂ ଆଜି ଏଭଳି ଏକ ସୁନ୍ଦର ପରିବେଶରେ ମୁଁ ନିଜକୁ ଯୋଗ ଦେଇଥିବାରୁ ସାକ୍ଷାତ ଧନ୍ୟ ମନେ କରୁଛି। ଜୟ ହିନ୍ଦ।